ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀ ନାସ୍ କ୍ୱେଶ୍ଚନ୍ ପେପରର ସେଟ୍ କୋରେ ଥିବା ନମୁନା ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଦେଖ, କ ବିଭାଗର କ'ଣ ରହିଛି ନା ଭାଷା ବା ଓଡ଼ିଆ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ରହିଛି। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଅନୁଚ୍ଛେଦଟି ଆଦିମ ମଣିଷ ବିଷୟରେ ରହିଛି। ହଜାର ହଜାର ବର୍ଷ ପୂର୍ବେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରିବାରୁ ଜଙ୍ଗଲରେ ନିଆଁ ଲାଗିଲା। ଏହି ନିଆଁରେ ପଶୁପକ୍ଷୀ ପୋଡ଼ି ହୋଇଗଲେ। ଆଦିମ ମଣିଷ ଏହି ପୋଡ଼ା ପଶୁପକ୍ଷୀଙ୍କ ମାଂସ ଖାଇଲା। ପୋଡ଼ା ମାଂସ ତାକୁ ଭାରି ସୁଆଦ ଲାଗିଲା। ଜଙ୍ଗଲରେ ରହୁଥିବା ଆଦିମ ମଣିଷମାନେ ବଣୁଆ ପଶୁପକ୍ଷୀଙ୍କୁ ଭାରି ଡରୁଥିଲେ। ନିଜ ସୁରକ୍ଷା ପାଇଁ ସେମାନେ ଚିନ୍ତା କଲେ। ସେ ପଥରରେ ବିଭିନ୍ନ ଅସ୍ତ୍ର ତିଆରି କରୁ କରୁ ନିଆଁ ବାହାର କଲା, ଯେଉଁଥିରେ କି ଆଜିର ଦିଆସିଲି ବାହାରିଲା। ଦିନେ ନଈରେ କାଠ ଭାସୁଥିବାର ଦେଖି ସେ କାଠରେ ଭେଳା ତିଆରି କଲା। ସେଇ ଭେଳାରେ ନଈ ପାରି ହେଲା ପରେ ପରେ ନିଜର ସୁବିଧା ପାଇଁ ସେ ଅନେକ ନୂଆ ନୂଆ ଜିନିଷ ତିଆରି କରି ବ୍ୟବହାର କଲା। 1 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ଜଙ୍ଗଲରେ କିପରି ନିଆଁ ଲାଗିଲା? କିପରି ନିଆଁ ଲାଗିଲା ନା କାଠକୁ କାଠ ଘଷି ହୋଇ ବିଜୁଳି ମାରି ନିଆଁ ଲାଗିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 2 ନମ୍ବର ଦେଖ କ'ଣ ଅଛି। ପ୍ରଥମେ ଆଦିମ ମଣିଷ କେଉଁ ମାଂସ ଖାଉଥିବ? କେଉଁ ମାଂସ ନା କଞ୍ଚା ମାଂସ ଖାଉଥିବ। ସେତେବେଳେ ତ ରାନ୍ଧିକି ଖାଉନଥିଲେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 3 ନମ୍ବର ଦେଖ କ'ଣ ଅଛି। ଆଦିମ ମଣିଷ ପଥରରେ ଅସ୍ତ୍ର ତିଆରି କରିବା କଥା କାହିଁକି ଚିନ୍ତା କଲା? କ'ଣ ପାଇଁ ଚିନ୍ତା କଲା ନା ବଣୁଆ ପଶୁପକ୍ଷୀଙ୍କ ଠାରୁ ରକ୍ଷା ପାଇବା ପାଇଁ ପଥରରେ ଅସ୍ତ୍ର ତିଆରି କରିବା କଥା ଚିନ୍ତା କଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 4 ନମ୍ବର ଦେଖ କ'ଣ ଅଛି। ଭେଳା ତିଆରି କରିବା ପରେ ଆଦିମ ମଣିଷ କ'ଣ ତିଆରି କରିଥିବ? କ'ଣ ତିଆରି କରିଥିବ ନା ଡଙ୍ଗା ତିଆରି କରିଥିବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 5 ନମ୍ବର ଦେଖ କ'ଣ ଅଛି। ପୂର୍ବେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। ଏହି ବାକ୍ୟରେ ଥିବା ପୂର୍ବେ ଶବ୍ଦର ଅର୍ଥ କ'ଣ? ପୂର୍ବେ ଶବ୍ଦର ଅର୍ଥ ତାହେଲେ କ'ଣ ନା ବହୁତ ବର୍ଷ ଆଗରୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ପିଲାମାନେ, ବର୍ତ୍ତମାନ ଦେଖ, 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ରହିଛି। ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। ଗପଟିର ନାଁ ହେଉଛି ପିମ୍ପୁଡ଼ି ଓ କପୋତ। ସେଇ ବିଷୟରେ ଗପଟି ପଢ଼ିବା। ଗୋଟିଏ ପିମ୍ପୁଡ଼ି ଶୋଷରେ ଆଉଟୁ ପାଉଟୁ ହୋଇ ନଈ କୂଳକୁ ପାଣି ପିଇବାକୁ ଯାଇଥିଲା। ହଠାତ୍ ସେ ପାଣିରେ ପଡ଼ିଯାଇ ନଈ ସୁଅରେ ଭାସିଗଲା। କପୋତଟିଏ ନଈ କୂଳ ଗଛ ଡାଳରେ ବସି ପିମ୍ପୁଡ଼ିର ଏହି ଅବସ୍ଥା ଦେଖୁଥିଲା। ପିମ୍ପୁଡ଼ିଟିକୁ ବିପଦରୁ ଉଦ୍ଧାର କରିବା ପାଇଁ ସେ ଗଛରୁ ପତ୍ରଟିଏ ଛିଣ୍ଡାଇ ଆଣି ନଈ ସୁଅକୁ ପକାଇଦେଲା। ପିମ୍ପୁଡ଼ିଟି ପତ୍ର ଉପରେ ବସି ନଈ କୂଳକୁ ଆସିଲା। ତାହେଲେ ସେ ପିମ୍ପୁଡ଼ି ଯେତେବେଳେ ଭାସି ଚାଲି ଯାଉଥିଲା, ସେ ଗଛରୁ ପକ୍ଷୀ ଦେଖିଲା, ସେଠୁ ପତ୍ର ପକାଇଦେଲାରୁ ତା ଉପରେ ସେ ଉଠିଗଲା। ତାର ପ୍ରାଣ ରକ୍ଷା କରିଥିବାରୁ କପୋତକୁ ବହୁତ ଧନ୍ୟବାଦ ଦେଲା। ଏହି ସମୟରେ ହଠାତ୍ ଜଣେ ଶିକାରୀ ଲୁଚି ଲୁଚି ଆସିଲା। ସେ ଧନୁଶରରେ କପୋତର ପ୍ରାଣ ନେବାକୁ ଚେଷ୍ଟା କଲା। ପିମ୍ପୁଡ଼ି ଏକଥା ଜାଣିପାରିଲା। ଯେତେବେଳେ ସେ ଶିକାରୀ ଆସି ଶିକାର କରିବା ପାଇଁ ଚାହିଁଲା, ସେ ପିମ୍ପୁଡ଼ି ସେତେବେଳେ ଜାଣିପାରିଲା। ସେ ଧୀରେ ଧୀରେ ଆସି ଶିକାରୀର ପାଦକୁ କାମୁଡ଼ି ଦେଲା। ସେ କ'ଣ କଲା ନା ତା ପାଦରେ କାମୁଡ଼ି ଦେଲା। ପିମ୍ପୁଡ଼ି କାମୁଡ଼ା ଯନ୍ତ୍ରଣାରେ ଶିକାରୀଟି ଚିତ୍କାର କରି ଧନୁଶରକୁ ତଳେ ପକାଇଦେଲା ଓ ତଳେ ବସିପଡ଼ି ପାଦକୁ ଆଉଁସିଲା। ଶିକାରୀର ଚିତ୍କାର ଶୁଣି କପୋତଟି ନିଜ ବିପଦକୁ ଜାଣିପାରିଲା ଓ ପିମ୍ପୁଡ଼ିକୁ ଧନ୍ୟବାଦ ଦେଇ ଗଛ ଡାଳରୁ ଉଡ଼ି ଚାଲିଗଲା। 6 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। କପୋତଟି କାହା ପାଇଁ ବିପଦରୁ ରକ୍ଷା ପାଇଲା? କାହା ପାଇଁ ରକ୍ଷା ପାଇଲା ନା ପିମ୍ପୁଡ଼ି ପାଇଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 7 ନମ୍ବର ଦେଖ କ'ଣ ଅଛି। ପିମ୍ପୁଡ଼ିଟି ନଈ ସୁଅରେ ଭାସି ଯାଉଥିଲା। ବାକ୍ୟଟିରୁ ନଈ ଶବ୍ଦକୁ ଉଠାଇ ଦେଇ ସେହି ସ୍ଥାନରେ କେଉଁ ଶବ୍ଦଟିକୁ ଲେଖିଲେ ତାର ଅର୍ଥ ସମାନ ରହିବ? କେଉଁ ଶବ୍ଦଟି ନା ପିମ୍ପୁଡ଼ିଟି ନଦୀ ସୁଅରେ ଭାସି ଯାଉଥିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 8 ନମ୍ବର ଦେଖ। ଭାସି ଯାଉଥିବା ପିମ୍ପୁଡ଼ି ପାଖକୁ କପୋତ ପତ୍ରଟିଏ ପକାଇଦେଲା। ଏଥିରୁ କପୋତର କେଉଁ ଗୁଣ ବିଷୟରେ ଜଣାପଡ଼େ? କେଉଁ ଗୁଣ ବିଷୟରେ ଜଣାପଡ଼େ ନା ପର ଉପକାର ଗୁଣ ବିଷୟରେ ଜଣାପଡ଼େ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 9 ନମ୍ବର ଦେଖ କ'ଣ ଅଛି। ତୁମେ ଦେଖିଲ ଯେ ତୁମର ଜଣେ ସାଙ୍ଗର ଗୋଡ଼ ଖଣ୍ଡିଆ ହୋଇ ରକ୍ତ ଝରୁଛି। ସେତେବେଳେ ତୁମେ କ'ଣ କରିବ? କ'ଣ କରିବ ନା ପ୍ରାଥମିକ ଚିକିତ୍ସା କରିବ। ସଙ୍ଗେ ସଙ୍ଗେ ତ ଡାକ୍ତରଖାନା ପାଖକୁ ନେଇଯିବା ପାରିବନି ନା। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 10 ନମ୍ବର ଦେଖ। ତୁମକୁ କିଏ ସାହାଯ୍ୟ କଲେ ତୁମେ କ'ଣ କରିବ? ତୁମକୁ କିଏ ସାହାଯ୍ୟ କଲେ ତାହେଲେ କ'ଣ କରିବ ନା ତାକୁ ଧନ୍ୟବାଦ ଜଣାଇବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ବର୍ତ୍ତମାନ 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ରହିଛି। ନିମ୍ନରେ ଦିଆଯାଇଥିବା ନିମନ୍ତ୍ରଣ ପତ୍ରଟିକୁ ପଢ଼ କହିଛି।
ତାହେଲେ ନିମନ୍ତ୍ରଣ ପତ୍ରଟି କ'ଣ ରହିଛି? ପ୍ରାପ୍ତେଷୁ ଶ୍ରୀଯୁକ୍ତ ତପନ କୁମାର ମହାନ୍ତି, ସ୍ଥାନ ହେଉଛି ଗଣ୍ଡମୁଣ୍ଡା, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ମହାଶୟ ବା ମହାଶୟା, ଆପଣ ଜାଣି ଖୁସି ହେବେ ଯେ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆଗାମୀ ଜାନୁଆରୀ ମାସ 10 ତାରିଖରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ସେଦିନ ଅପରାହ୍ନ 2 ଘଟିକାରୁ ସନ୍ଧ୍ୟା 8 ଘଣ୍ଟିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୀ ଅରୁଣ ଚନ୍ଦ୍ର ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାମ୍ବାଦିକ ଶ୍ରୀ ବଙ୍କିମ ଚନ୍ଦ୍ର ନାୟକ ମହୋଦୟ ଯୋଗ ଦେବା ପାଇଁ ସଦୟ ସ୍ୱୀକୃତି ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଲାଗି ଏହି ଉତ୍ସବ ଆପଣଙ୍କ ସଦୟ ଉପସ୍ଥିତି ପ୍ରାର୍ଥନୀୟ। ଶେଷରେ ଦେଖ, ଡାହାଣ ସାଇଡ଼କୁ କ'ଣ ଲେଖା ହେଇଛି? ଇତି ଲେଖା ହେଇଛି। ତାପରେ କ'ଣ ନା ଆପଣଙ୍କ ଦର୍ଶନାଭିଳାଷୀ ଛାତ୍ରଛାତ୍ରୀ ବୃନ୍ଦ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗଣ୍ଡମୁଣ୍ଡା, ଭୁବନେଶ୍ୱର 30। ତାପରେ ଦେଖ ପିଲାମାନେ, ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ଏଠି ଦିଆଯାଇଛି, ଏଗୁଡ଼ା ତୁମେ ଦେଖିନେବ। ତାପରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଉ କହିଛି। 11 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି? ଏହି ନିମନ୍ତ୍ରଣ ପତ୍ରଟି କାହିଁକି ଲେଖାଯାଇଛି? କ'ଣ ପାଇଁ ଲେଖାଯାଇଛି ନା ବାର୍ଷିକ ଉତ୍ସବରେ ଯୋଗଦାନ କରିବା ପାଇଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 12 ନମ୍ବର ଦେଖ କ'ଣ ଅଛି? ନିମନ୍ତ୍ରଣ କରିବାର ଅର୍ଥ କ'ଣ? ଅର୍ଥ କ'ଣ ନା ଆସିବା ପାଇଁ ଅନୁରୋଧ କରିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 13 ନମ୍ବର ଦେଖ କ'ଣ ଅଛି? ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ଭିତରୁ ବାର୍ଷିକ ଉତ୍ସବରେ କେଉଁ କାର୍ଯ୍ୟଟିଏ କରାଯାଏ? କେଉଁ କାର୍ଯ୍ୟଟି କରାଯାଏ ନା ପୁରସ୍କାର ବିତରଣ କରାଯାଇଥାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 14 ନମ୍ବର ଦେଖ, ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଏହି ନିମନ୍ତ୍ରଣ ପତ୍ରରେ କାହାକୁ ନିମନ୍ତ୍ରଣ କରାଯାଇଛି? କାହାକୁ କରାଯାଇଛି ନା ତପନ କୁମାର ମହାନ୍ତିଙ୍କୁ କରାଯାଇଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 15 ନମ୍ବର ଦେଖ କ'ଣ ଅଛି? ବିଦ୍ୟାଳୟରେ ବାର୍ଷିକ ଉତ୍ସବ କାହିଁକି ପାଳନ କରାଯାଏ? କ'ଣ ପାଇଁ କରାଯାଏ ନା ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ବର୍ତ୍ତମାନ ଗଣିତ ଦେଖ ଆରମ୍ଭ କରିବା। 16 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନରେ ଦିଆଯାଇଥିବା ସହରମାନଙ୍କ ନାମ ତଳେ ସେମାନଙ୍କ ଲୋକସଂଖ୍ୟା ଲେଖାଯାଇଛି। କେଉଁ ସହରର ଲୋକସଂଖ୍ୟାକୁ ତୁମେ 2,01,026 ରୂପେ ପଢ଼ିବ? ଦେଖ, ପ୍ରଥମରେ କ'ଣ ପୁରୀ ଅଛି ନା? ଏଇଟା ଦେଖିଦେବା, 1, 10, 100, ହଜାର, ଅୟୁତ, ଲକ୍ଷ। ଦେଖ, ପ୍ରଥମଟାରେ ଦେଇଦେଇଛି 2,01,026। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। ପୁରୀର ଲୋକସଂଖ୍ୟାକୁ କ'ଣ ନା 2,01,026 ରୂପେ ଦିଆଯାଇଛି। 17 ନମ୍ବର ଦେଖ କ'ଣ ଅଛି? ପାଞ୍ଚଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତାହେଲେ ପ୍ରତ୍ୟେକରେ କେତେ ଲେଖା ନା 500 ଲିଟର। ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହୋଇପାରିବ? ପ୍ରଥମେ ଦେଖ ପିଲାମାନେ, ଚାରିଟି ଟାଙ୍କି ଦେଇଛି କିନ୍ତୁ ପାଞ୍ଚଟି ଟାଙ୍କି ଦେଇନାହିଁ। ତ ଯଦି ଆମେ ପାଞ୍ଚଟି ପାଣି ଟାଙ୍କିର କେତେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ, ଯଦି ଆମେ 500 ଗୁଣନ 5 କରିବା, 5 ପଞ୍ଚା କେତେ? 25 ହେଇଯାଉଛି। ତାହେଲେ 2500 ହେଉଛି, କିନ୍ତୁ 2500 ଏହାର ଉତ୍ତର ନାହିଁ। ଆଉ ଏଠି ପ୍ରଶ୍ନ ବି ମଧ୍ୟ ଏଠି ଚାରିଟି ପାଣି ଟାଙ୍କି ଦେଇନି, ପାଞ୍ଚଟି ଦେଇଛି। ତାହେଲେ ଉତ୍ତର ସବୁ ଭୁଲ ଅଛି। 18 ନମ୍ବର ଦେଖ କ'ଣ ଅଛି? 44ଟି କଙ୍କଡ଼ାର ଗଡ଼ ସଂଖ୍ୟା ସହିତ କେତୋଟି ଗାଈର ଗଡ଼ ସଂଖ୍ୟା ସମାନ? ତାହେଲେ ଗୋଟେ ଗାଈର ଗଡ଼ ହେଉଛି ଚାରିଟି, ଆଉ ଏକଟି କଙ୍କଡ଼ାର ଗଡ଼ କେତେଟା ନା 10ଟା। ଆଗେ ଦେଖିବା ଆମେ 44ଟି କଙ୍କଡ଼ାର କେତେଟା ଗଡ଼ ନା 44 ଗୁଣନ 10 କେତେ ହେଇଗଲା ନା 440। ତାହେଲେ 44ଟି କଙ୍କଡ଼ାର ଗଡ଼ ହେଉଛି 440। ତାହେଲେ ଏକଟି ଗାଈର ଗଡ଼ କେତେ? ଚାରିଟି। ତାହେଲେ ଆମେ କ'ଣ କରିବା ନା 440, 44ଟି କଙ୍କଡ଼ାର ଗଡ଼ କେତେଟା ହେଲା? 440। 440 ହରଣ କରିବା ନା ଏକଟି ଗାଈର ଗଡ଼ କେତେ? ଚାରିଟି। ତାହେଲେ 440ରେ ହରଣ 4 କରିବା, କେତେ ହେଉଛି? 4 କେ 4, 4କୁ 4 ଓହ୍ଲେଇବା, 4 କେ 4, 0କୁ 0 ଓହ୍ଲେଇବା, 4 0 0, କେତେ ହେଇଗଲା? 110। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 19 ନମ୍ବର ଦେଖ କ'ଣ ଅଛି? ଜୋସେଫ ଦୋକାନରୁ ଦୁଇଟି ବ୍ୟାଟ୍ ଓ ତିନିଟି ବଲ୍ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ତାହେଲେ ଏକଟି ବ୍ୟାଟ୍ର ଦାମ କେତେ? 570 ଟଙ୍କା। ତାହେଲେ ଦୁଇଟି ବ୍ୟାଟ୍ର ଦାମ କେତେ? ଆଗେ ଏଠି ଗୁଣନ କରିବା। 570 ଗୁଣନ 2, 2 0 0, 2 ସତା 14ରୁ 4, ହାତରେ ରହିଲା 1, 2 ପଞ୍ଚା 10, 1 11, କେତେ ହେଇଗଲା? 1140। ତାପରେ ଦେଖ, ତିନିଟି ବଲ୍ କିଣିଲେ କେତେ ଟଙ୍କା ଦୋକାନୀକୁ ଦେବାକୁ ହେଇଛି? ତାହେଲେ ଏକଟି ବଲ୍ର ଦାମ କେତେ? 100 ଟଙ୍କା। ତାହେଲେ ତିନିଟି ବଲ୍ର ଦାମ ହେବ କେତେ? 100 ଗୁଣନ 3 କେତେ ହେଇଯିବ ନା 3 0 0, 3 0 0, 3 କେ 3, 300 ହେଲା ନା? ତାହେଲେ ସେଠି କେତେ ହେଇଥିଲା? 1140 ଯୁକ୍ତ କେତେ କରିବା ନା 300। ତାହେଲେ ଜୋସେଫ ଦୋକାନରୁ ଦୁଇଟି ବ୍ୟାଟ୍ ଓ ତିନିଟି ବଲ୍ କିଣିଲେ ଦୋକାନୀ କେତେ ଟଙ୍କା ଦେଲା? ଦେଖ, ଦୁଇଟା ମିଶାଇ ଦେଲି ଆମେ, ଦୁଇଟି ବ୍ୟାଟ୍ ଆଉ ତିନିଟି ବଲ୍, 1440। କିନ୍ତୁ 1440 ଏହାର ଉତ୍ତର ନାହିଁ। ତାହେଲେ ଏହାର ଏଇଟା ଭୁଲ ଅଛି ଉତ୍ତର।
20 ନମ୍ବର ଦେଖ କ'ଣ ଅଛି। ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗରେ ଥିବା କ୍ଷୀର ପରିମାଣର କେତେ ଅଂଶ? ତାହେଲେ ଏଇଟା ଦେଖ, କ୍ଷୀର କେତେ ଦେଇଛି ଏଠି ଗ୍ଲାସରେ ନା 200 ମିଲିଲିଟର, ଆଉ ଜଗରେ ଦେଇଛି 1 ଲିଟର। ତାହେଲେ ଆମେ କ'ଣ କରିବା ନା 1 ଲିଟର ସମାନ 1000 ମିଲିଲିଟର, ଆଉ ଏଠି ରହିଛି କ'ଣ ନା 200 ମିଲିଲିଟର। ତାହେଲେ 1000 200 ମିଲିଲିଟର ବିଭକ୍ତ 1000 ମିଲିଲିଟର। ତାକୁ ଆମେ କ'ଣ କରିବା ଯେ କାଟିଦେଲେ ଶୂନକୁ ଶୂନ କଟିଗଲା, 2 ପଞ୍ଚା 10। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, 1 ବିଭକ୍ତ 5। 21 ନମ୍ବର ଦେଖ କ'ଣ ଅଛି। କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? କ'ଣ କୁହାଯିବ ନା ବ୍ୟାସ କୁହାଯିବ। ଏଇଟା ଯେଉଁ କ ଖ ଯେଉଁ ରହିଛି, ଏଟାକୁ ବ୍ୟାସ କହିବା ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 22 ନମ୍ବର ଦେଖ କ'ଣ ଅଛି। ଗୋପାଳ, ହରି, ମୀନା ଓ ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ସୂକ୍ଷ୍ମକୋଣ ସୃଷ୍ଟି ହେଉଛି? ତାହେଲେ ଦେଖ, ମୀନା ଯେଉଁ ଉଠେ ସକାଳ ସମୟଟା, ଏଇଟା ହେଉଛି ଗୋଟେ ସୂକ୍ଷ୍ମକୋଣ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 23 ନମ୍ବର ଦେଖ କ'ଣ ଅଛି। ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାରେ ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା। ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ? ତାହେଲେ ପ୍ରଥମେ କ'ଣ ନା ରହିମର ବଗିଚାର ତାର ପରିସୀମା ବାହାର କରିବା, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ପରିସୀମା ବାହାର କରାଗଲା, କେତେ ହେଲା ଦେଖ, 72 ବାହାରିଲା ନା। ତାପରେ ମଧୁର ଯେଉଁ ବଗିଚା ଅଛି ତାର ପରିସୀମା ବାହାର କରିବା, 4 ଗୁଣନ ବାହୁ, କେତେ ହେଇଗଲା? ବାହାରିଲା କେତେ ନା 88 ବାହାରିଲା ତାର ପରିସୀମା। ଏଠି ଦେଖ, କାଶୀର ବଗିଚା, ତାର ପରିସୀମା ବାହାର କରାଗଲା, କେତେ ହେଲା ସେମିତି ନା 72 ଦେଖ ବାହାରିଲା। ତାପରେ ଦେଇଛି କାଳୁର ବଗିଚା, ତାର ପରିସୀମା ବାହାର କରାଗଲା, କେତେ ବାହାରିଲା ନା 55 ବାହାରିଲା। ତାହେଲେ ମଧୁର ବଗିଚାର ପରିସୀମା ବେଶୀ ଅଧିକ ବାହାରିଲା, କେତେ ନା 88। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 24 ନମ୍ବର ଦେଖ କ'ଣ ଅଛି। 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣରେ ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ତାହେଲେ ଆମେ କ'ଣ କରିବା ନା ଦେଖ, 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତକୃତି ଚଟାଣ ଆମେ ଏଇଟା ତିଆରି କଲୁ। ତାପରେ ସେଠି କ'ଣ କହିଛି ନା 2 ମିଟର ଦୈର୍ଘ୍ୟ 2 ମିଟର ପ୍ରସ୍ଥର ଗୋଟିଏ ଗାଲିଚା। ଏଇଟା ଦେଖ, 2 ମିଟର ଦୈର୍ଘ୍ୟ 2 ମିଟର ପ୍ରସ୍ଥ, ତାହେଲେ କେତେ ହେବ? 2 ଗୁଣନ 2, 2 ଦୁଣେ 4, 4 ବର୍ଗ ମିଟର ଲେଖିବା ଆମେ, 4 ବର୍ଗ ମିଟର। ତାହେଲେ ଏଇଟା ସେମିତି 12 ଗୁଣନ 10 କରିବା, କେତେ ହେଇଯାଉଛି? 12 ଦଶେ 120, 120 ବର୍ଗ ମିଟର, 120 ବର୍ଗ ମିଟର। ତାହେଲେ ଏଠି ଦେଖ ବାହାରିଛି ଗାଲିଚା ପକାଇବା ପାଇଁ କେତେ? 4 ବର୍ଗ ମିଟର। ତାହେଲେ 120 ହରଣ 4 କରିବା, 4 ତିରି 12, ଶୂନକୁ ଶୂନ ଓହ୍ଲେଇବା, 4 ଶୂନ 0, କେତେ ବାହାରିଲା ନା 30 ବାହାରିଲା ନା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 25 ନମ୍ବର ଦେଖ କ'ଣ ଅଛି। ଲିମା, ଟିକି, ମଧୁ ଓ ମୁନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀରେ ଲେଖିଲେ। ଦେଖ, ଲିମା କେତେ? 1 ମିଟର 45 ସେଣ୍ଟିମିଟର, ଟିକି ହେଉଛି 1 ମିଟର 65 ସେଣ୍ଟିମିଟର, ମଧୁ ହେଉଛି 1 ମିଟର 75 ସେଣ୍ଟିମିଟର, ମୁନାର କେତେ ହେଲା ନା 1 ମିଟର 50 ସେଣ୍ଟିମିଟର। କେଉଁ ଦୁଇ ଜଣଙ୍କ ଉଚ୍ଚତାର ପାର୍ଥକ୍ୟ 20 ସେଣ୍ଟିମିଟର? କେଉଁ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ 20 ହେଲା ନା ଲିମା ଆଉ ଟିକି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 26 ନମ୍ବର ଦେଖ, ଯେଉଁ ଚିତ୍ରଟା ଅଛି ତଳେ କ'ଣ ଅଛି ଦେଖ। ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? ମୁନାର ଘର ଏଇଟା ଦେଖ, ଏଇଟା ହେଉଛି ମୁନାର ଘର। ସେ ଏଇଠୁ ଆସିଲା ଥାନା କେତେ? 218 ମିଟର। ଥାନାରୁ ସ୍କୁଲକୁ କେତେ? 321 ମିଟର। ତାହେଲେ 321 ଯୁକ୍ତ କେତେ କରିବା ନା 218, କେତେ ହେଲା? 8 1 9, 2 1 3, 3 2 5, 539। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 27 ନମ୍ବର ଦେଖ କ'ଣ ଅଛି ନା କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକ ହେବ? ତାହେଲେ ଦେଖ, ପ୍ରଥମେ ଦେଇଛି ଏଇଟା କେତେ? ଚାଉଳ 75 କିଲୋଗ୍ରାମ, ଡାଲି ଦେଇଛି 15 କିଲୋଗ୍ରାମ 500 ଗ୍ରାମ, ଚିନି ଦେଇଛି 25 କିଲୋଗ୍ରାମ, ଅଟା ଦେଇଛି କେତେ? 25 କିଲୋଗ୍ରାମ 500 ଗ୍ରାମ। ଯଦି ଚାଉଳ ସହିତ ଡାଲି ମିଶାଇବା କେତେ ହେଇଛି ନା 70 80 90, 90 କିଲୋଗ୍ରାମ 500 ଗ୍ରାମ। ଯଦି ଚିନି ମିଶାଇବା କେତେ ହେଇଯିବ? 70 80 90, 100 କିଲୋଗ୍ରାମ ହେଇଯାଉଛି। ଅଟା ସହିତ ମିଶାଇବା ଯଦି ଆମେ ଦେଖିବା 75 କିଲୋଗ୍ରାମ ଆଉ ହେଉଛି କେତେ ଏଇଟା? 25 କିଲୋଗ୍ରାମ 500 ଗ୍ରାମ। ତାହେଲେ 70 80 90 100, 100 କିଲୋଗ୍ରାମ 500 ଗ୍ରାମ, 100 କିଲୋଗ୍ରାମରୁ ଅଧିକ ହେଇଯାଉଛି ନା? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଚାଉଳ ଓ ଅଟା। 28 ନମ୍ବର ଦେଖ, ସରୋଜ ବିଦ୍ୟାଳୟରୁ ଅପରାହ୍ନ 4 ଘଣ୍ଟା 30 ମିନିଟ୍ରେ ଘରକୁ ଆସି ଖେଳିବାକୁ ଯାଏ। ସେ 2 ଘଣ୍ଟା ଖେଳିବା ପରେ ଘର ପାଠ କରିଥାଏ। ଘର ପାଠ ଆରମ୍ଭ କରିବା ସମୟକୁ ତଳେ ଦିଆଯାଇଥିବା କେଉଁ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି? ତାହେଲେ 4:30, 4ଟା 30 ମିନିଟ୍ରୁ ଘରକୁ ଆସି ଖେଳିବାକୁ ଯାଏ କେତେ? 2 ଘଣ୍ଟା। ତାହେଲେ 4:30ରୁ 5ଟା ଅଧଘଣ୍ଟେ, ଆଉ ସିଏ ଘଣ୍ଟେ କେତେ ହେଇଗଲା? ଦେଢ଼ ଘଣ୍ଟା। ତାହେଲେ କେତେ ହେଇଯାଉଛି ନା 6:30। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 29 ନମ୍ବର ଦେଖ, ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? କେତେ ଅଛି ଦେଖ, 12। 12ରୁ କେତେ ଡେଇଁଲା? 24। 12 ଦୁଣେ 24। ଏ 12 ପଣିକାରେ ରହିଛି। ତାପରେ ଦେଖ, 48କୁ ଡେଇଁଲା ତ କେତେ? 12 ଦୁଣେ 24, 12 ତିରି 36, 12 ଚଉ 48। ତାପରେ 12 ପଞ୍ଚା 60, 12 ଛଅ 72, 12 ସତା 84 ଅଛି ନା? ତାପରେ କେତେକୁ ଡେଇଁବ ଦେଖ, 12 ସତା 84, 12 ଅଷ୍ଟାଙ୍ଗ 96, 12 ନୂଆ 108। ତାହେଲେ 12 ଅଷ୍ଟାଙ୍ଗ 96। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 30 ନମ୍ବର ଦେଖ, ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବିକ୍ରି କରିଥିବା ଓଡ଼ିଆ ଅଭିଧାନ ବହିକୁ ନିମ୍ନରେ ଚିତ୍ରଲେଖରେ ଦିଆଯାଇଛି। ସେ କେଉଁ ଦିନ ସବୁଠାରୁ ଅଧିକ ବହି ବିକ୍ରି କରିଛନ୍ତି? ତାହେଲେ ଦେଖ, ଯେଉଁ ବିକ୍ରି କରିଥିବା ବହି ସଂଖ୍ୟାର ଲେଖଚିତ୍ର। ତାହେଲେ ଏ ଯେଉଁ ଗୋଟେ ବହିକୁ ଦେଇଛି, ଗୋଟେ ବହି ଚିତ୍ରର 20 ଖଣ୍ଡ ବହି। ତାହେଲେ ସୋମବାର ଦିନ ସେ ଦେଖ 20, 20 40, 50 60, 70 80। ତାହେଲେ ଏଠି ଲେଖିଦେବା ଆମେ କେତେ ଖଣ୍ଡ ନା 80 ବହି ସଂଖ୍ୟା ହେଇଯାଉଛି, 80 ଖଣ୍ଡ ବହି ସେ ବିକ୍ରି କରିଛନ୍ତି। ମଙ୍ଗଳବାର ଦିନ କେତେ? 20, 20 40, 20 60। ଏଠି ଲେଖିଦେବା ଆମେ 60 ଖଣ୍ଡ। ତାପରେ ଲେଖିବା କେତେ? 20, 20 40, 50 60, 70 80, 90 100, 120। ଏଠି ଲେଖିଦେବା 120। ତାପରେ ଲେଖିବା କେତେ ନା 20 20 40। ତାହେଲେ ସବୁଠାରୁ ଅଧିକ କେଉଁ ଦିନ ହେଇଗଲା ଦେଖ, ବୁଧବାର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ବର୍ତ୍ତମାନ ଦେଖ, ଗ ବିଭାଗ କ'ଣ ଅଛି ନା ପରିବେଶ ଅଧ୍ୟୟନ। 31 ନମ୍ବର ଦେଖ କ'ଣ ଅଛି। ପୋଲିସମାନେ ଚୋର ଧରିବା ପାଇଁ କୁକୁରମାନଙ୍କର ସାହାଯ୍ୟ ନେଇଥାନ୍ତି। ଏଥିରୁ କୁକୁରମାନଙ୍କର କେଉଁ ସ୍ୱତନ୍ତ୍ର ସ୍ୱଭାବ ସମ୍ପର୍କରେ ସୂଚନା ମିଳୁଛି ନା ଆଘ୍ରାଣ ଶକ୍ତି ପ୍ରଖର ଥାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 32 ନମ୍ବର ଦେଖ କ'ଣ ଅଛି। ବାପା ଆଣିଥିବା ପରିବା ଗୁଡ଼ିକୁ ରୀମା ଛୁଇଁକି ସମାନ ଲାଗୁଥିବା ପରିବାକୁ ଏକାଠି ରଖୁଥିଲା। ସେ କେଉଁ ପ୍ରକାରର ପରିବା ଗୁଡ଼ିକୁ ଏକାଠି ରଖିଥିବ? କେଉଁ ପ୍ରକାରର ନା ଟମାଟୋ, କୁନ୍ଦୁରି, ଲାଉ ଏଗୁଡ଼ାକୁ ଏକାଠି ରଖିଥିବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 33 ନମ୍ବର ଦେଖ, ତୁମେ ବସ୍ରେ ଯାତ୍ରା କରୁଥିବା ସମୟରେ କେଉଁ କାମଟି କରିବ? କେଉଁ କାମଟି କରିବ ନା ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବ। ରାଇଟ୍ ଆନ୍ସର୍ ଅପସନ୍ ଘ। 34 ନମ୍ବର ଦେଖ, ତୁମେ ଗୋଟିଏ ମଗ୍ ପାଣିରେ ଗୋଟିଏ ଠିପି ବନ୍ଦ ଥିବା ହୋମିଓପାଥି ଔଷଧ ବୋତଲ ଓ ଗୋଟିଏ ଠିପି ଖୋଲା ଥିବା ହୋମିଓପାଥି ଔଷଧ ବୋତଲ ପକାଇବ, ତେବେ କ'ଣ ଲକ୍ଷ୍ୟ କରିବ? କ'ଣ ଲକ୍ଷ୍ୟ କରିବ ନା ଠିପି ଖୋଲା ଥିବା ବୋତଲ ବୁଡ଼ିଯିବ ଓ ଠିପି ବନ୍ଦ ଥିବା ବୋତଲ ଭାସିବ। 35 ନମ୍ବର ଦେଖ କ'ଣ ଅଛି। ଆଜିକାଲି ଜିନିଷ ନେବା ଆଣିବା ପାଇଁ ଅଧିକ କପଡ଼ା ବ୍ୟାଗ୍ ବ୍ୟବହାର କରାଯାଉଛି। କାରଣ କ'ଣ ନା ପ୍ଲାଷ୍ଟିକର ବ୍ୟବହାର କମାଇବା ପାଇଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 36 ନମ୍ବର ଦେଖ, ନିମ୍ନ ଚିତ୍ରରେ ଧ୍ରୁବ ତାରା ଅବସ୍ଥିତି କେଉଁଠାରେ ହେବ? କେଉଁଠାରେ ହେବ ଦେଖ, ତାହେଲେ ବି ଠାରେ ହେବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 37 ନମ୍ବର ଦେଖ କ'ଣ ଅଛି। ତୁମେ ବର୍ତ୍ତମାନ ଘରେ ବସି ମୋବାଇଲ ସାହାଯ୍ୟରେ ପାଠ ପଢ଼ୁଛ। ଏହା ନିମ୍ନଲିଖିତ କେଉଁ କ୍ଷେତ୍ରରେ ଉନ୍ନତି ଯୋଗୁଁ ସମ୍ଭବ ହେଉଛି? କେଉଁ କ୍ଷେତ୍ରରେ ନା ଯୋଗାଯୋଗ କ୍ଷେତ୍ରରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 38 ନମ୍ବର ଦେଖ, ତୁମ ଗାଁରେ ଦୁଇ ଜଣଙ୍କ ମଧ୍ୟରେ ଚାଷ ଜମି ପାଇଁ ଗଣ୍ଡଗୋଳ ହୋଇଥିଲା। ସେମାନେ ମକଦ୍ଦମା ରୁଜୁ ପାଇଁ କେଉଁଠିକୁ ଯିବେ? କେଉଁଠିକୁ ଯିବେ କହିଲ ନା ଅଦାଲତକୁ ଯିବେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 39 ନମ୍ବର ଦେଖ କ'ଣ ଅଛି। ତୁମେ ଆଇସ୍କ୍ରିମ୍ ଖାଉଥିବା ବେଳେ ଏହା ତରଳି ଯାଏ। ତାହେଲେ ତରଳି ଯାଏ କାରଣ କ'ଣ ନା ବାୟୁରେ ତାପମାତ୍ରା ଅଧିକ ଯୋଗୁଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 40 ନମ୍ବର ଦେଖ କ'ଣ ଅଛି। ତୁମେ ଗ୍ରୀଷ୍ମ ଛୁଟିରେ ତୁମ ଗାଁକୁ ଗଲ। ସେଠାକୁ ତୁମ ଜେଜେମାଙ୍କର ଝିଅର ପୁଅ ଟୁନା ମଧ୍ୟ ଆସିଥିଲା। ଟୁନା ତୁମର କ'ଣ ହେବ? ଟୁନା ତୁମର କ'ଣ ହେବ ନା ପିଉସୀ ପୁଅ ଭାଇ ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 41 ନମ୍ବର ଦେଖ କ'ଣ ଅଛି। ଶୀତଦିନେ ଭୋରୁ ରାସ୍ତାରେ ଗାଡ଼ି ଚଳାଇବା କଷ୍ଟ ହୋଇଥାଏ। କାରଣ କ'ଣ ନା ବାୟୁମଣ୍ଡଳରେ ଧୂଳିକଣା ସହ ଜଳକଣା ମିଶିଥାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 42 ନମ୍ବର ଦେଖ, ତୁମ ବୟସର ଜଣେ ବାଳକ ଚା ଦୋକାନରେ କାମ କରୁଛି। ଏହାଦ୍ୱାରା ସେ କେଉଁ ଅଧିକାରରୁ ବଞ୍ଚିତ ହେଉଛି? ତାହେଲେ ସେ ଛୋଟ ପିଲାଟା ନା, ସେ ଚା ଦୋକାନରେ ରହିଯିବାରୁ କ'ଣ ହେଉଛି ନା ପାଠ ପଢ଼ିବାରୁ ବଞ୍ଚିତ ହେଉଛି, ପାଠ ପଢ଼ି ପାରୁନାହିଁ କିମ୍ବା ସେ ସ୍କୁଲକୁ ଯାଇପାରୁନାହିଁ। ତାହେଲେ ଶିକ୍ଷାର ଅଧିକାର ତାକୁ ଅଭାବ ହେଉଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 43 ନମ୍ବର ଦେଖ କ'ଣ ଅଛି ପିଲାମାନେ। କରୋନା ନ ହେବା ପାଇଁ ତୁମ ସାଙ୍ଗକୁ କି ପରାମର୍ଶ ଦେବ? କ'ଣ ପରାମର୍ଶ ଦେବ ନା ସାମାଜିକ ଦୂରତା ବଜାୟ ରଖିବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 44 ନମ୍ବର ଦେଖ, ମାନଚିତ୍ରରେ ରେଖାଙ୍କିତ ହୋଇଥିବା ରାଜ୍ୟର ନାମ କ'ଣ? ତାହେଲେ ଯେଉଁ ରେଖାଙ୍କିତ ହୋଇଛି ସେ ରାଜ୍ୟର ନାମ କ'ଣ ନା କର୍ଣ୍ଣାଟକ। ଦେଖୁଛ? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 45 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ସଞ୍ଚୟକାରୀ ମୂଳ? କେଉଁଗୁଡ଼ିକ? ନା ବିଟ୍ ଆଉ ଗାଜର। ରାଇଟ୍ ଆନ୍ସର୍ ହେବ ଅପସନ୍ କ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ସେଟ୍ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବ। ଧନ୍ୟବାଦ।